Hi students, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 14B ର କ୍ୱେଶ୍ଚନ୍ ନମ୍ବର 4 ର XV ଯାଏଁ କମ୍ପ୍ଲିଟ୍ କରିଥିଲେ। ତ ନେକ୍ସଟ ଆଜି ଆମେ ଦେଖିବା, ସରି, X3I ଯାଏଁ କମ୍ପ୍ଲିଟ୍ କରିଥିଲେ। ତ ନେକ୍ସଟ ଆଜି ଆମେ ଦେଖିବା XIV କୁ। ତ XIV ର ଦେଖ କ୍ୱେଶ୍ଚନ୍ କ'ଣ ଅଛି। Limit x tends to 1 x to the power m minus 1 divided by x to the power n minus 1। ତ ଏଟାକୁ ଆମେ କ'ଣ କରୁଥିଲେ? କ୍ୱେଶ୍ଚନ୍ ନମ୍ବର 4 ଆମକୁ ଷ୍ଟାର୍ଟିଂରୁ କ'ଣ କୁହାଯାଇଥିଲା? ଇଭାଲୁଏଟ୍ ଫଲୋଇଂ। ତାମାନେ କ'ଣ କରୁଥିଲେ ନା ତାର ଗୋଟେ ଭ୍ୟାଲ୍ୟୁ ବାହାର କରୁଥିଲେ, ପର୍ଟିକୁଲାର ଭ୍ୟାଲ୍ୟୁ ବାହାର କରୁଥିଲେ। ତ ସିମିଲାରଲି ଏଇଟାକୁ ମଧ୍ୟ କ'ଣ କରିବା? ତାର ପର୍ଟିକୁଲାର ଗୋଟେ ଭ୍ୟାଲ୍ୟୁ ବାହାର କରିବା। ଏଇଠି ଦେଖ କ'ଣ ଅଛି, ତାର ପାୱାର କେତେ ଅଛି? ଏଇଠି ଆମର ଏକ୍ସର ପାୱାର ଏମ୍ ଅଛି। ତ ଏଇଠି ଆମେ ଯଦି x to limit x tends to a x to the power n minus a to the power n divided by x minus a ର ଫର୍ମୁଲା ପୁଟ୍ କରିବା, ତାହେଲେ କ'ଣ ହେବ? ସେ ଫର୍ମୁଲା ଆମର ପୁଟ୍ ହେଇପାରିବ ନାହିଁ, କାହିଁକିନା ଏଠି ସେଭଳିଆ ଫର୍ମୁଲା ୟୁଜ୍ ହେଇପାରିବ ନାହିଁ। କାହିଁକିନା ଦେଖ, ଯଦି ଆମେ x to the power m minus 1 to the power m ନେବା, ତାହେଲେ କ'ଣ ଆସିବ? ତାହେଲେ ଡିଭାଇଡେଡ଼ ବାଇ କ'ଣ ହେବା କଥା? ଏକ୍ସ ମାଇନସ୍ 1 ହେବା କଥା। ତାହେଲେ ଏଠି ଡିଭାଇଡେଡ଼ ବାଇ ଏକ୍ସ ମାଇନସ୍ 1 ଅଛି କି ନାହିଁ? ତାହେଲେ ଆମେ କ'ଣ କରିବା? ଦେଖ, ସେଇ ଫର୍ମୁଲାକୁ ଆଣିବା ପାଇଁ ଆମେ କ'ଣ କରିବା? ଦେଖ, limit x tends to 1 x to the power m minus 1 to the power m କ'ଣ ନେଲେ? ଦେଖ, ଲିମିଟ୍ 1ର ଯାହା ବି ଆମେ ପାୱାର ନେବା କ'ଣ ଆସେ? ସେଇ 1 ହିଁ ଆସେ। 1ର ହ୍ୱେର୍, ତ କ୍ୱେଶ୍ଚନ୍ ଆମର ଆହୁରି କ'ଣ ଦିଆହେଇଛି ନା ହ୍ୱେର୍ ଏମ୍ ଏନ୍, ଯେଉଁଠାରେ କି ଏମ୍ ଆଉ ଏନ୍ ହେଉଛି କ'ଣ belongs to Z, belongs to Z। ତାମାନେ କ'ଣ ନା ଏମ୍ ଏନ୍ ହେଉଛନ୍ତି ଗୋଟେ ଇଣ୍ଟିଜର, ସବୁ ପୂର୍ଣ୍ଣ ସଂଖ୍ୟା। ତାହେଲେ ଯଦି ଆମେ 1ର ପାୱାର ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା, ତାହେଲେ କ'ଣ ହେବ? ସେଇଟା 1 ହିଁ ଆସିବ। ତ ସେଥିପାଇଁ ଆମେ କ'ଣ କଲେ? ଏଠି 1ର ପାୱାର ଏମ୍ ନେଲେ, ଡିଭାଇଡେଡ଼ ବାଇ ଏଠି କ'ଣ ଅଛି? X to the power n minus ସେମିତି 1 ଅଛି। ତ କ'ଣ କରିବା? ଯେହେତୁ ଏଠି ଏକ୍ସର ପାୱାର ଏନ୍ ଅଛି, ତାହେଲେ ସେଠି ମଧ୍ୟ ଆମେ କ'ଣ ନେବା? ଏକ୍ସ 1ର ପାୱାର ଯଦି ଆମେ ଏନ୍ ନେବା, ସେଇ 1 ହିଁ ଆସିବ। 1ର ଯେକୌଣସି ପାୱାର ନେଲେ ସେଇ 1 ହିଁ ଆସେ। ତାହେଲେ ଦେଖ କ'ଣ କରିବା। ଦେନ୍ ଆମେ ଯଦି ସେଇ ଫର୍ମୁଲାକୁ ଆଣିବା ପାଇଁ ଚାହିଁବା, ତାହେଲେ କ'ଣ କରିବା? ବୋଥ୍ ନ୍ୟୁମରେଟର ଆଉ ଡିନୋମିନେଟରରେ କ'ଣ କରିବା? ଡିଭାଇଡିଂ କରିବା କ'ଣ ନା ଏକ୍ସ ମାଇନସ୍ 1। କାହିଁକି ନା ଏକ୍ସ ମାଇନସ୍ 1 କାହିଁକି ଡିଭାଇଡ୍ କରିବା? ଯେହେତୁ ଆମର ଫର୍ମୁଲାରେ କ'ଣ ଥିଲା? Limit x tends to a x to the power n minus a to the power n divide by x minus a ଥିଲା। ତ ଏଇଠି ଦେଖ ଏ କିଏ? 1। ତାହେଲେ ଏକ୍ସ ମାଇନସ୍ ଏ ଯଦି ଆମେ କରିବା, ତାହେଲେ କ'ଣ ହେବ? ଡିଭାଇଡ୍ ହେବ କ'ଣ? ଏକ୍ସ ମାଇନସ୍ 1 ଡିଭାଇଡ୍ ହେବ। ତାହେଲେ କ'ଣ କରିବା? ବୋଥ୍ ତ ଫାର୍ଷ୍ଟ ଆମେ ଦେଖ ଡିଭାଇଡ୍ ହେଇଯାଉଛି, ତାହେଲେ କ'ଣ କରିବା? ଲିମିଟକୁ ସେପାରେଟ୍ ଫାର୍ଷ୍ଟ କରିଦେବା। ଲିମିଟକୁ ସେପାରେଟ୍ କରିଦେଲେ କ'ଣ ହେଇଯିବ? X to the power n minus 1 to the power m। ଆଉ କ'ଣ କଲେ ନା ଏକ୍ସ ମାଇନସ୍ 1କୁ ଡିଭାଇଡ୍ କଲେ ବୋଥ୍ ସାଇଡ଼୍ରେ, ବୋଥ୍ ନ୍ୟୁମରେଟର ଆଉ ଡିନୋମିନେଟରରେ, ଲବ ଆଉ ହରରେ, x minus 1 divided by x minus 1। କ'ଣ କଲେ ଏଠି? Dividing x minus 1 both numerator and denominator। କ'ଣ କଲେ? ନ୍ୟୁମରେଟର ଆଉ ଡିନୋମିନେଟରରେ କ'ଣ କଲେ? X minus 1 କୁ ଡିଭାଇଡ୍ କଲେ। ତାପରେ ଦେଖ ଫର୍ମୁଲା ସେ ଆସିଲା କି ନାହିଁ? Limit x tends to a x to the power n minus 1 to the power m divided by x minus 1। ତାହେଲେ ଏଠି କ'ଣ ଫର୍ମୁଲା ପଡ଼ିଲା? ସେଇ ଫର୍ମୁଲା ପଡ଼ିଲା, limit x tends to a x to the power n minus a to the power n divided by x minus a। ତାହେଲେ ଏଠି ଆମର କ'ଣ ହେବ? ଏମ୍ ଏନ୍ ଏଠି କିଏ ହେଉଛି? ଏମ୍ ଏନ୍ ହେଉଛି କିଏ? ଏମ୍ ହେଉଛି n into a ର power n minus 1। A ଏଠି କିଏ? 1। 1 ର power m minus 1, m minus 1 divided by କ'ଣ ଆସିବ ସେମିତି? N into 1 to the power n minus 1, 1 into n to the power n minus 1। ତାହେଲେ ଯେହେତୁ ଆମେ ଏଠି 1 ର ପାୱାର m ନେଇଥିଲେ ସେଇ 1 ଆସୁଥିଲା, ଏଠି ମଧ୍ୟ 1 ର ପାୱାର n ନେଇଥିଲେ କ'ଣ ଆସୁଥିଲା? ସେଇ 1 ଆସୁଥିଲା। ତାହେଲେ ଯଦି ଆମେ m minus n ନେବା, ତାହେଲେ ଲେଟ୍ 1 ର ପାୱାର m equal ଯଦି ନେବା ଆମେ 0 ବୋଲି, ଲେଟ୍ ଆମେ କନସିଡର କଲେ 0 ବୋଲି, ତାହେଲେ କ'ଣ ହେବ? 0 ମାଇନସ୍ 1, ସେ ମାଇନସ୍ 1 ତାର ପାୱାର ରହୁଛି, ତାହେଲେ କ'ଣ ସେଇ 1 ଆସୁଛି। ଯଦି ଆମେ 1 ନେବା, m equal to କେତେ ନେବା? 1 ନେବା। n equal to ବି କ'ଣ ନେବା? 1 ନେବା। ତାହେଲେ କ'ଣ ହେବ? 1 ର power 1 minus 1, that is କ'ଣ? 1 ର ପାୱାର 0, that is 1। ତାହେଲେ ଏଠି ମଧ୍ୟ ଯଦି 1 ର power 1 minus 1, that is 1 ର ପାୱାର 0 ଇକ୍ୱାଲ୍ ଟୁ 1। ସେମିତି ଯଦି 2 ନେବା, ତାହେଲେ 2 minus 1, that is 1। 1 ର ପାୱାର 1 ଯେ 1। ତାହେଲେ m minus 1 ଆଉ n minus 1 କ'ଣ ହେବ? ସେଇ ସମାନ ଆସିବ, 1 ହିଁ ଆସିବ। ତାହେଲେ କ'ଣ ହେବ? M into 1 divided by n into 1, that is equal to m by n। ତାହେଲେ ତାର ଇଭାଲୁଏଟ୍ ଭ୍ୟାଲ୍ୟୁ କେତେ ଆସିଲା? M by N ଆସିଲା। କାହାର? Limit x tends to a x to the power m minus 1 by x to the power n minus 1 ର ଇଭାଲୁଏଟ୍ ଭ୍ୟାଲୁ କେତେ ଆସିଲା? M by n. Then ଦେଖିବା next question, question number XV କୁ। Limit x tends to 1 x square minus 2x plus 1 divided by x square minus x। ତ ଦେଖ, ଏଇଟାକୁ କେମିତି, ତାର ଇଭାଲୁଏଟ୍ ଭ୍ୟାଲୁ କେମିତି ବାହାର କରିବା? Limit x tends to 1 x square minus, ଯଦି ଆମେ ଲେଟ୍ ନେବା 2 into 1 into x plus 1 ର ସ୍କୋୟାର, 1 ର ସ୍କୋୟାର ଯେ 1, 2 into 1, that is 2x ଆସୁଛି, divided by x square minus x ଅଛି। ଯଦି x ଆମେ କମନ୍ ନେବା, x minus 1 ହେଇଯିବ, x minus 1 ହେଇଯିବ। That is equal to limit x tends to 1 a ର square minus 2 into a into b plus b square। car formula? A plus b ର ହୋଲ୍ ସ୍କୋୟାର। ତାହେଲେ a ଏଇଠି କିଏ? X ହେଉଛି a, b କିଏ? 1 ହେଉଛି b। ତ ଏଇଠି ଦେଖ କ'ଣ ଅଛି? X a ର square minus 2ab ଅଛି। ତାହେଲେ ମାଇନସ୍ ମାନେ କ'ଣ ଆସିବ ଏଠି? A minus b ର ହୋଲ୍ ସ୍କୋୟାର ଆସିବ। A minus b ମାନେ କ'ଣ ହେବ? X minus 1 ର whole square divided by x into x minus 1, x into x minus 1, that is equal to limit x tends to 1. Then ଦେଖ, x minus 1 ର whole square, that is equal to ଆମେ ଲେଖିପାରିବା ନା x minus 1 into x minus 1 whole square। ମାନେ କିସ? ଦୁଇଟା ଅଛି x minus 1, ତାହେଲେ x minus 1 into x minus 1 ଲେଖିପାରିବା। ତାହେଲେ x minus 1 ଗୋଟେ x minus 1 କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତ କ୍ୟାନସେଲ୍ ହେଇଗଲା ପରେ ଦେନ୍ ଆମେ ଲିମିଟ୍ର ଭ୍ୟାଲ୍ୟୁ ପୁଟ୍ କରିପାରିବା। କ'ଣ ଆସିଲା? X minus 1 by x, x minus 1 by x। Then ଆମେ ଲିମିଟ୍ର ଭ୍ୟାଲ୍ୟୁ ଯଦି ପୁଟ୍ କରିବା, ତାହେଲେ କ'ଣ ହେବ? 1 minus 1 by 1, that is equal to 0 by 1, that is 0. 0 by 1, that is କେତେ ହେଲା? 0 ହେଲା। ତାହେଲେ ତାର ଇଭାଲୁଏଟ୍ ଭ୍ୟାଲୁ କେତେ ଆସିଲା ଆମର? 0 ଆସିଲା। କାହାର? Limit x tends to 1 x square minus 2x plus 1 divided by x square minus x ର ଇଭାଲୁଏଟ୍ ଭ୍ୟାଲୁ କେତେ ଆସିଲା? 0 ଆସିଲା। ଦେନ୍ ଦେଖିବା next question, question number VI। ତ ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍, ଯୋଉଟାକି ଆମର କ୍ୱେଶ୍ଚନ୍ ନମ୍ବର 4 ର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? XVI ର limit x tends to 1 x square plus x minus 2 divided by x cube minus x square minus x plus 1। ତ ଏଇଟାରେ ସେମିତି କ'ଣ ବାହାର କରିବା? ଇଭାଲୁଏଟ୍ ଭ୍ୟାଲ୍ୟୁ ବାହାର କରିବା। ଦେଖ, ଏଇଠି ଆମର କ'ଣ ଅଛି? କ୍ୱାଡ୍ରିକ୍ ଇକ୍ୱେସନ୍। କ୍ୱାଡ୍ରିକ୍ ଇକ୍ୱେସନ୍ ଅଛି ମାନେ କ'ଣ? ଦ୍ୱିଘାତୀ ସମୀକରଣ ଅଛି। ତାହେଲେ କ'ଣ କରିବା? ତାକୁ ଫାଷ୍ଟ ଆମେ ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫାଏ କଲା ପରେ ଲିମିଟ୍ର ଭ୍ୟାଲ୍ୟୁ ପୁଟ୍ କରିବା। ତାହେଲେ ଦେଖ କ'ଣ କରିବା? Limit x tends to 1 x square। ତ କ୍ୱାଡ୍ରିକ୍ ଇକ୍ୱେସନ୍ ତମମାନଙ୍କୁ ପୂର୍ବରୁ ମଧ୍ୟ ମୁଁ କହିଛି ଯେ କେମିତି ଆମେ କ୍ୱାଡ୍ରିକ୍ ଇକ୍ୱେସନ୍କୁ ସରଳୀକରଣ କରିବା ବା ସିମ୍ପ୍ଲିଫାଏ କରିବା, ଯେଉଁଟାକି ତମମାନେ 9 10ଥରେ ପଢ଼ିକି ଆସିଛ। ତାହେଲେ କ'ଣ ହେବ? ଏଡ଼ିସନ୍ କଲେ କ'ଣ ହେଉଥିବ? ପ୍ଲସ୍ ଏକ୍ସ ହେଉଥିବ। ମଲ୍ଟିପ୍ଲାଏ କଲେ କ'ଣ ହେଉଥିବ? ମାଇନସ୍ ଟୁ ଏକ୍ସ ସ୍କୋୟାର ହେଉଥିବ। ତାହେଲେ କ'ଣ ଆସିବ? ଲେଟ୍ ଆମେ ଯଦି ନେବା plus 2x minus x, କେତେ ଆସୁଛି? ଏଡ଼ିସନ୍ କରିଦିଅ, plus 2x minus x, plus x ଆସିଯାଉଛି। ମଲ୍ଟିପ୍ଲାଏ କରିଦିଅ, 2x into minus x, that is minus 2x square ଆସିଲା କି ନାହିଁ? ଡିଭାଇଡେଡ଼ ବାଇ କ'ଣ ଅଛି? X cube minus x square minus x plus 1। ତ ଏଇଠି ଯଦି ଆମେ ଏକ୍ସ କ୍ୟୁରୁ ଏକ୍ସ ସ୍କୋୟାରକୁ କମନ୍ ନେବା, ଏକ୍ସ କ୍ୟୁ ଆଉ ଏକ୍ସ ସ୍କୋୟାର ମଧ୍ୟରୁ, ତାହେଲେ ଏକ୍ସ ସ୍କୋୟାର କମନ୍ ଗଲା ପରେ ଏଇଠି ଆମର କ'ଣ ରହିବ? X minus 1, x minus 1 ରହିବ। ଦେନ୍ ଏଠି ମାଇନସ୍ ଏକ୍ସ ଆଉ ପ୍ଲସ୍ 1, ଯଦି ଆମେ ମାଇନସ୍ 1 କମନ୍ ନେବା, ତାହେଲେ କ'ଣ ହେବ? X minus 1। ଦେଖ, ମାଇନସ୍ 1 ଇଣ୍ଟୁ ଏକ୍ସ, ଯେଉଁଟାକି minus x, minus 1 into minus 1, that is plus 1। ବୁଝିପାରିଲ ନା ନାହିଁ? Then limit x tends to 1. Then ଦେଖ, ଏଇଠି ଆମେ ଯଦି କମନ୍ ନେବା, x କୁ ଯଦି କମନ୍ ନେବା, x common ନେଲେ ଏଠି କେତେ ଆସିବ ଆମର? X plus 2। X common ନେଲେ x plus 2 ଆସୁଛି। ଦେନ୍ ଏଠି ମାଇନସ୍ 1 ଯଦି କମନ୍ ନେବା, ତାହେଲେ କ'ଣ ହେଇଯିବ? X plus 2। Minus 1 common ନେଲେ x plus 2 ଆସୁଛି, divided by x square minus 1 into x minus 1, x square minus 1 into x minus 1, that is equal to limit x tends to 1 x minus 1 into x plus 2 divided by x square minus 1 into x minus 1. Then x minus 1 x minus 1 କ'ଣ ହେଲା? କ୍ୟାନସେଲ ହେଇଗଲା। Then କ'ଣ ରହିଲା ଆଉ? Limit x tends to 1 x plus 2 divided by x square minus 1, x square minus 1. Then ଆମେ ଲିମିଟ୍ର ଭ୍ୟାଲୁ ଏବେ ପୁଟ୍ କରିପାରିବା। ସିମ୍ପ୍ଲିଫାଏ କରିଦେଲେ, ଯାହା ବି ଆମର ଇକ୍ୱେସନ୍ ଥିଲା ତାକୁ ସିମ୍ପ୍ଲିଫାଏ କରିସାରିଲେ, ଦେନ୍ ଆମେ କ'ଣ କରିବା? ଲିମିଟ୍ର ଭ୍ୟାଲୁ ପୁଟ୍ କରିବା। ଲିମିଟ୍ର ଭ୍ୟାଲୁ ପୁଟ୍ କର। 1 ପ୍ଲସ୍ 2, x ଜାଗାରେ କ'ଣ ପକେଇବା? 1 ପକେଇବା। ତାହେଲେ 1 plus 2 divided by 1 ର square minus 1, that is equal to 3 by 1 ର ସ୍କୋୟାର ଯେ କେତେ? ସେଇ 1। ତାହେଲେ 1 minus 1, that is 0.
It is କେତେ? 0। ତାହେଲେ 3 by 0, something by 0 equal to କ'ଣ ହୁଏ? ଇନଫିନିଟି, ଯେଉଁଟାକି ଆମର ନିରର୍ଥକ। ତାହେଲେ କ'ଣ ହେବ? ୟାର ଭ୍ୟାଲୁ କେତେ ଆସିଲା ଆମର? ଇନଫିନିଟି। ତାହେଲେ ୟାର ଇଭାଲୁଏଟ୍ ଭ୍ୟାଲୁ ଆମର କେତେ ଆସିଲା? ଇନଫିନିଟି ଆସିଲା। କାହାର ନା limit x tends to 1 x square plus x minus 2 divided by x cube minus x square minus x plus 1 ର ଇଭାଲୁଏଟ୍ ଭ୍ୟାଲୁ କେତେ ଆସିଲା? ଇନଫିନିଟି ଆସିଲା। ତାହେଲେ ଆଜି କ୍ଲାସ୍ ଆମେ ଏକ୍ସରସାଇଜ 14B ର କ୍ୱେଶ୍ଚନ୍ ନମ୍ବର 4 ଯେଉଁ ତିନିଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା, XIV, XV ଆଉ SVVI କୁ ଆମେ କମ୍ପ୍ଲିଟ୍ କରିଦେଲେ। ତ ନେକ୍ସଟ କ୍ଲାସ୍କୁ ତ କ୍ୱେଶ୍ଚନ୍ ନମ୍ବର 4 ତ କମ୍ପ୍ଲିଟ୍ ହେଇଗଲା, ତ ନେକ୍ସଟ କ୍ଲାସ୍କୁ ଆମେ କ୍ୱେଶ୍ଚନ୍ ନମ୍ବର 5 ଟୁ ଷ୍ଟାର୍ଟ କରିବା। ତ ଆଜି କ୍ଲାସ୍ରେ ଭଲ ଲାଗିଥିଲେ ଆଉ ବୁଝିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।